ଆଜି ଖୋର୍ଦ୍ଧା ଜିଲ୍ଲାର ନାଚୁଣୀ ସ୍ଥିତ ଟ୍ୱିଟି ବାର୍ଡ ଇଂଲିଶ ମିଡିୟମ ସ୍କୁଲରେ ସମ୍ବାଦ ଆମ ଓଡ଼ିଶା ସହିତ ଟ୍ୱିଟି ବାର୍ଡ ନାଚୁଣୀର ମାସିକ ସମ୍ବାଦପତ୍ର ପରିପ୍ରକାଶ ଓ ନାଚୁଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆହ୍ୱାନର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରକୁ ଟ୍ୱିଟି ବାର୍ଡ ଇଂଲିଶ ମିଡିୟମ ସ୍କୁଲର ଶିକ୍ଷା ନିର୍ଦ୍ଦେଶକ ତଥା ବରିଷ୍ଠ ସାମ୍ବାଦିକ ପ୍ରଦୋଷ କୁମାର ଦାସ ପରିଚାଳନା କରିଥିଲେ। ଟ୍ୱିଟି ବାର୍ଡ ସ୍କୁଲର ଅଧ୍ୟକ୍ଷ ସୁରେଶ କୁମାର ଦାସ ଓ ଉପାଧ୍ୟକ୍ଷ ମୋନାଲି ହୋତା ପ୍ରଥମେ ରକ୍ତଦାନ କରି ଶିବିରର ଉଦ୍ଘାଟନ କରିଥିଲେ। ସେହିପରି ଟ୍ୱିଟି ବାର୍ଡ ସ୍କୁଲର ନିର୍ଦ୍ଦେଶକ ପ୍ରଦୋଷ କୁମାର ଦାସ ମୋଟ 25ତମ ନମ୍ବରରେ ନିଜ ଜୀବନର 55ତମ ରକ୍ତଦାନ କରି ଶିବିରର ଉଦଯାପିତ କରିଥିଲେ। ଏହି ଶିବିରକୁ ଉପରୋକ୍ତ ଆୟୋଜକ ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟା, କର୍ମକର୍ତ୍ତାଙ୍କ ସମେତ ସମାଜସେବୀ ପ୍ରଣୀତା ଦାସ, ସୁବାସିନୀ ଦାସ, ସଂଗ୍ରାମ କେଶରୀ ସାମନ୍ତରାୟ, ମାଧବ ଚନ୍ଦ୍ର ସ୍ମୃତି କମିଟିର ଆବାହକ ସୁଧୀର କୁମାର ନନ୍ଦ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ସହଯୋଗ ପ୍ରଦାନ କରିଥିଲେ। କଟକର ରେଡ୍କ୍ରସ୍ କେନ୍ଦ୍ରୀୟ ବ୍ଲଡ୍ ବ୍ୟାଙ୍କ ପକ୍ଷରୁ ରକ୍ତ ସଂଗ୍ରହ କରାଯାଇ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।